ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ହେଇଗଲାନ ରବିବାର। ଆମର ବଡ଼ୁକେ ଆଜି ପୁରାପୁରି 7 ଦିନ ହେଇଗଲାନ। ବେଲେ ନିକେ 7 ଦିନ ହେଲେ ନିକେ ଆମର ଯେନ୍ କଲସ ଉଠା ହେସି, ଆଉ ଥରେ ଆୟୁଷକେ ଆଜି ବନ୍ଦା ହେବା। ସାତଟା ଲେଡ଼ିସ୍ ଆୟୁଷକେ ବନ୍ଦାବେ। ତାପରେ ହେଇକିରି ଆଜି ଆଠ ମଙ୍ଗଲା ବୋଲସନ୍, 8 ଦିନ କି 7 ଦିନ ହେଲା ଯେ, ବେଲେ ସେଟା କରାହେବା ଆଜି। ଆଉ ମୁଇଁ ଏଇଟା ଗାଧି ପାଧି ସାରିଲିନ। ତଲେ ନାନୀ ଘରେ କ୍ଷୀରି ପିଠା ବନଉଛନ୍। ଚାଲୁନ୍ ଯିମା ତଲକେ। ରିସା ଗଲାନ ଆଉ ଏଇଟା ତ ସ୍କୁଲ ମାନେ ଛୁଟି ହେଇଛେ, ତ ଇଶା ଶୁଇଛେ ତାଲି। ତ ଚାଲୁନ୍ ଫିର୍ ଯିମା, କେନ୍ତା କେନ୍ତା କରୁଛନ୍ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଦେଇଛନ୍ ସେମାନଙ୍କୁ ବହୁତ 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 thank you. ତ ଚାଲୁନ୍ ଯିମା ତଲକେ। ତ ଏଇଟା ଦେଖୁନ୍, ଆଉ ଏଇଟା ମୁଇଁ ତଲକେ ଆସ୍ଲା ବେଲେକେ ନିକେ ନାନୀ ଏଇଟା ଖୁଏଇ ଦଉଥିଲେ ଇଟଲି ରିସୁକେ। ଆଉ ନାନୀ ନିକେ କାଲି ହେଟା ସନ୍ଧ୍ୟାରେ ଆସିଥିଲେ ବୁଲି, ବେଲେ ଇମାନେ ବି ଆଜି ପଲାବେ ନ ଇଣ୍ଟରସିଟି ଥି। ବେଲେ ନିକେ ନାନୀ ହେଟା ସେ ଆଜି ଅଷ୍ଟମଙ୍ଗଳା ଅଛି କିନି, ବେଲେ ସେ ବନ୍ଦେଇ ବୁନ୍ଦା ଦେଇକରି ମୁଇଁ 10 ବଜେ ଆଡ଼େ ପଲାମି ବୋଲିକରି କହୁଛନ୍। ଆଉ ହେଟା ଗାଧି ପାଧି ସମସ୍ତେ ସାରିଲେନ। ତାପରେ ଏଇଟା ମା ଆଉ ନାନୀ କରି ଏଇଟା କ୍ଷୀରି ଆଉ ପିଠା ବନଉଛନ୍। ଆଉ ଆଜି ନିକେ କ୍ଷୀରି ପିଠା ବନା ହେସି ଆଉ ବନ୍ଦା ହେସି। ଆୟୁଷକେ ଆଜି ବନ୍ଦାମୁ। ତାପରେ ନିକେ ସାତ ଜଣ ଲେଡ଼ିଜ୍ ଦରକାର। ଆଉ ବୋଲେ ସାତ ଜଣ ନି ହେଲେ ବି ଆମର୍ ଘରେ ଘରେ ହେତ୍କି ଅଛୁଁ, ଆଉ ଦୁଇ ଦୁଇ ଥର କରି ବନ୍ଦେଇ ଦେଲେ ବି ହେସି। ଆଉ ଦେଖୁନ୍, ଏଇଟା ବଡ଼୍ ଗ୍ୟାସ୍ ଯେନ୍ ଅଛେ ନିକେ, ବହୁତ କାମ୍ ଆସିଛେ ପୁରା। ତାପରେ ଆଉ ଗୋଟେ ନାନୀ ବି ଆସୁଛନ୍ ନ, ଆଉ ସେ ନାନୀ ଆସବେ, ଆଉ ଗୋଟେ ବଡ଼ମା ଗୋଟେ ଆସବେ। ବେଲେ ଆମର୍ ଆଖର ପାଖର ଡକା ହେଇଛେ, ବେଲେ ସମସ୍ତେ ମିଶିକରି ବନ୍ଦାମୁ। ଆଉ ଏଇଟା ଦେଖୁନ୍, ଗୋଟେ ଡେକ୍ଚି ପୁରୀ କରାହେଇଛେ। ବେଲେ ଆଜି ସକାଲୁ ଜଲଖିଆ ଏକା ପୁରୀ ତରକାରୀ ବନେଇଦେମୁ ବୋଲିକିରି ଭାବିଛୁଁ। ବେଲେ ପୁରୀ ହେଇଗଲାନ, ସିଆଡ଼େ ତରକାରୀ ବି ହେଇଗଲାନ। ଆଉ ପିଠା କ୍ଷୀରି ତ ଆଗରୁ ଏକା ନାନୀ ଆଉ ମା କରିଥିଲେ, ତ ସବୁ କାମ ସରିଲାନ। ଆଉ ଇଆଡ଼େ ଦେଖୁନ୍, ଆୟୁଷ ବି ରେଡ଼ି ହଉଛନ୍। ଆଉ ଯେନ୍ ଦିନେ ସେ ବଡ଼ୁ ହେଲା ଦିନେ ନିକେ ଯେନ୍ ଡ୍ରେସ୍ ପିନ୍ଧିସନ୍ ଆଉ ମୁକୁଟ ଆଉ ଯେନ୍ ବାଡ଼ି, ଯେନ୍ ଦଣ୍ଡ ବାଡ଼ି ବୋଲସନ୍ କି କାଁ ବାଡ଼ି ବୋଲସନ୍, ଯେଟା ତ ମତେ ଆଇଡ଼ିଆ ନିନ। ବେଲେ ସେ ବାଡ଼ି ଏକା ନିହାତି ଦରକାର ଥିସି। 7 ଦିନ ପରେ ନିକେ ସେଟା ବନ୍ଦେଇ ସାରିଲା ତାପରେ ସେଟା ସବୁ ଜିନିଷ୍ ଉହ୍ଲେଇ ଦେସନ୍। ବେଲେ ଆୟୁଷ ରେଡ଼ି ହେଇଗଲେନ, ସମସ୍ତେ ଦେଖୁନ୍ ଆସି ସାରିଲେନ। ତ ଇହାଦେ ଏଇଟା ଷ୍ଟାର୍ଟ କରମୁ।
ତୁଇ ଧରଛୁ। ହାତ।
ଆଜି ଦିହ ମୁଣ୍ଡ ଦରଦ କରୁଥିବା ଯେ ପହଲା 2-4 ଦିନ।
ଆମର ବଡ଼େଇ ହେଇଛି।
ସେ ଅଲତା କିଲା କାଇଁ ଗଲା?
ସବୁ ମଖ। ନା, ନା। କେତେ ଦିନ ଛାଡ଼ବା ନି?
ଏ ନଖେ ନଖେ ଦିଅ ମାଉସୀ, ନଖେ ଟିକେ ଟିକେ ଦେଇଦେ। ନଖେ ଟିକେ ଟିକେ।
ମୁଠି ଉପରେ କରୁ।
ଦେଖିଆ।
କାଣା କରବୁ ସେ?
ବିହା ହେଲା ବେଲେ ଆମର ଘରେ ଥୋଡ଼େ ନା ମାଖବୁ। ଶାଶ ମଖାବା।
ଏମାନଙ୍କର ହେଟା ଗୋଟେ ଠିକ୍ ହେଇଛେ ଯେ ସେ କେତେବେଳେ ପଛେ ପଢ଼ବା।
ଜବରଦସ୍ତି।
ହଁ, ଜବରଦସ୍ତି। ବୁଢ଼ା ହେଇଟାରେ ବଡ଼ ମଣିଷ କରିଥିଲେ, ଭଗବାନ ମଙ୍ଗଳ କରୁ।
ହେଲା।
ଯା, ଖୋଲ ଯା।
ହଁ, ରାଗି।
ଅଲ ଅଲ କର୍ମା।
ହଁ।
ଏ ମା, ଠିକ କରିବୁ। ଏ ମା।
ତ ଏଇଟା ଦେଖୁନ୍, ଆଉ ବନ୍ଦା ବୁନ୍ଦି ସବୁ ସରିଲା, ଆଉ ଜଲଖିଆ ପତର ଖାଇକରି ନାନୀ ଏଇଟା ଫେର୍ ଯାଉଛନ୍ ନ। ଆଉ ଏଇଟା ଗାନ୍ଧୀନଗର ପଡ଼ା ଯିବେ, ଆଉ ସେନୁ ସେମାନେ ଟ୍ରେନ୍ରେ ପଲାବେ। ଆଉ 2:45 ଟ୍ରେନ୍ ଅଛେ ତାକର୍ ଜଇଁ ସାଙ୍ଗେ। ଆଉ ଜଇଁ ଆଉ ନି ଆସିନ, ନାନୀ ହେଟା କାଲି ରାତି ଏକା ରହିଗଲେ। ଆଉ ଏଇଟା ମା ଛାଡ଼ି ନଉଛନ୍ ତାକର୍ ଘରକେ। ଆଉ ମା ଛାଡ଼ିକରି ଫେର୍ ଏଇଟା ପଲେଇ ଆସବେ। ବେଲେ ମୁଇଁ ତାଳଚେର ଯାଉଛନ୍ ବୋଲିକରି ଠକି ଦଉଛେଁ। ଆଉ ଇଟା ଦେଖୁନ୍, ଆଉ ଇଟା ନାନୀ ଆଉ ମୁଇଁ କରି ଖାଉଛୁଁ ଇଟା। ଆଉ ପୁରୀ କ୍ଷୀରି ତ ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ଆଉ ନିକେ ଗରମ ଗରମ ପୁରୀ ହେଇଥିବା ଆଉ କ୍ଷୀରି ଆଉ ଇଟା ଆଲୁ ତରକାରୀ ଆଉ ଯେନ୍ ଅନା ହେଇଥିଲା ଇଟଲି, ତାପରେ ସୁଜି ସୁଜା ସବୁ ଏଟା ଖାଇ ପିଇ ସାଇଲୁ। ଆଉ ଇହାଦେ ଇଟା ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ଇହାଦେ ଆୟୁଷର ମାମୁଁ ମାଇଁ ସମସ୍ତେ ଆସବେ, ଆଉ ସେମାନେ କାଲି ପଲାବେ ନ, ବେଲେ ନିକେ ଇଟା ଆଜି ଖାଇ ଆସୁଛନ୍। ବେଲେ ଦେଖୁନ୍, ଏଇଟା ଦାଏଲ୍ ରାନ୍ଧି ସାରିଲିନ, ଆଜି ପୁରାପୁରି ସ୍ପେଶାଲ୍ ଦାଏଲ୍ ରାନ୍ଧିଛେଁ ଆଉ ମସ୍ତ ବାସ୍ନା ହଉଛେ। ଆଉ ଛୁଆମାନଙ୍କର ବି ବହୁତ ଫେଭରାଇଟ୍ ଏ, ଖାସ୍ କରି ଇଶାର। ଆଉ ସେ ଘରର କିଛି ବି ଦାଏଲ୍, ଯେନ୍ଟା ଦେଶୀ ଦାଏଲ୍ ମାନେ କିଛି ବି ଖାଏନି, ଖାଲି ଖାଲି ୟେଲୋ ଦାଏଲ୍ ରାନ୍ଧ ବୋଲସି। ଆଉ ଏଇଟା ସମସ୍ତେ ଖାଇ ପିଇ ସାରିଲା ପରେ ଏଇଟା ଏତ୍କିଟେ ଏଇଟା ଅଗଲିଛେ କ୍ଷୀରି। ଏଇଟା ପିଠା ଦେଖୁନ୍, ଏତ୍କିଟେ ଏଇଟା ଅଗଲିଛେ, ସମସ୍ତେ ଖାଇ ପିଇ ସାରିଲେନ। ଆଉ ନାନୀ ବି ଦୁଇଟା ନେଇକିରି ଗଲେ ଟ୍ରେନ୍ ଥି, ସେମାନେ ଗଲାବେଲେ ଖାଇବେ। ଆଉ ରନ୍ଧା ବଢ଼ା ଇଆଡ଼େ ଷ୍ଟାର୍ଟ ହେଇଗଲାନ। ସେଟା ତ ଦାଏଲ୍ ଦୁଲି ତ ହେଲାନ, ଦେଖେଇଛେ ଆପଣମାନଙ୍କୁ। ଆଉ ଇଆଡ଼େ ଏଇଟା ବଡ଼ ଗ୍ୟାସ୍ରେ ନିକା ଏଇଟା ଭାତ ବସେଇ ଦେଇଛୁଁ। ଆଉ ଏଇଟା ବହୁତ ଜୋରସେ ଜଲୁଛେ କିନି, ଜଲ୍ଦି ଜଲ୍ଦି ହେଇଯିବା। ଆଉ ଏଇଟା ଦେଖୁନ୍, କାକେର, ଦହି କାକେର କରିଦେମୁ, ଚିପ୍ସ କରିଦେମୁ, ଆଉ ଉପରେ ଏଟା ଚିକେନ୍ ଆଉ ମାଛ ରନ୍ଧା ହେବା। ଆଉ ଦେଖୁନ୍, ଏଇଟା ମୁଇଁ ଚିକେନ୍ ବସେଇଛେଁ। ଆଉ ସିଆଡ଼େ ହେଟା ମାଛ୍ ରାନ୍ଧି ସାରିଲିନ ବାପାର୍ ଲାଗି। ବାପା ତ ଚିକେନ୍ ମଟନ୍ କିଛି ଖାଆନ୍ନି, ବେଲେ ସେ ଖାଲି ମାଛ୍ ଖାଏସନ୍, ବେଲେ ତାକର୍ ଲାଗି ହେଟା ମାଛ, ଆଉ ଏଇଟା ମାମାଙ୍କର୍ ଲାଗି ଚିକେନ୍। ତ ଏତ୍କି ଏକା ଏଇଟା ରନ୍ଧାବଢ଼ା ଥିଲା, ବେଶୀ ଆଜି ରନ୍ଧାବଢ଼ା ଆଉ ନି କରିନ। ଆଉ ମାଛ ମାଂସ ଟିକେ ହେଇଗଲେ ଆର୍ କିଛି ଅଲଗା ଜିନିଷ୍ ବି ଖାଇବାକେ ଭଲ୍ ନି ଲାଗେ, ବେଲେ ଆଜି ବେଶୀ ଆଇଟମ୍ ହେଥିର୍ଲାଗି କିଛି ନି କରି। ଆଉ ଆଜି ପୁରାପୁରି ବଢ଼ିଆ ସେ ପାଗ୍ ହେଇଛେ, ବେଲେ ଝୋଲ୍ ଝୁଲା କିଛି ନି କରୁନ, ଏନ୍ତା ଶୁଖା କରି ଖାଲି କଷିଦେମୁ ଚିକେନ୍କେ। ଆଉ ଏଇଟା ଦେଖୁନ୍, ଆଉ ଏଇଟା ଆୟୁଷର ମାମୁଁ ଘରେ ସବୁ ଆସିଲେନ। ଆଉ ଏଇଟା ତାର ମାମୁଁ ପଖାଲ ଖାଇମି ବୋଇଲା, ଆଉ ତଲୁ ହେଟା ବାସି ପଖାଲ ଧରିକିରି ଆସିଛେ, ଆଉ ଚିକେନ୍ ପଖାଲ ଆର୍ ଭଜା ଖାଉଛେ। ଆଲୁ ଗୋଟେ ଧରି ଦେଖ। ମାମ୍ ମାମ୍। କାଲିର ଭିଡ଼ିଓରେ ନିକେ ବହୁତ କମେଣ୍ଟ ଆସିଛେ, ଆଉ ଆୟୁଷର ମାମୁଁ ଘର କେନ୍ଟା ଆଉ ତାର୍ ମାଇଁ ଘର କେନ୍ଟା ଆଉ ତାକର କେତେଟା ଛୁଆ ପିଲା ବୋଲିକିରି। ବେଲେ ନିକେ ଆୟୁଷର ମାମୁଁ ଘର ପାଟନାଗଡ଼, ବାକି ନିକେ ତାର୍ ମାମୁଁ ରାଉରକେଲାରେ ଚାକିରି କରସି, ବେଲେ ଏମାନେ ରାଉରକେଲାଥି ରହେସନ୍। ଆଉ ଏବେ ଏଇଟା ଟ୍ରାନ୍ସଫର୍ ହେଇଛେ, ମାସେ ହଉଛେ ରାଉରକେଲା ଆସିଛନ୍, ହେଲେ ଆଗରୁ ବାଲେଶ୍ୱରରେ ଥିଲେ। ବେଲେ ନିକେ ଆଉ ତାର୍ ମାଇଁ ଘର ବଲାଙ୍ଗୀର ଏକା, ବଲାଙ୍ଗୀର ବରପାଲି ପଡ଼ା। ଆଉ ତାକର ଛୁଆ ପିଲା ବେଲେ ନିକେ ପୁଅଟେ ଆଉ ଝିଅଟେ। ଆଉ ଆଜି ତ ରିଦ୍ଧି ନି ଆସି, ଆପଣମାନେ ଗଲା ଭିଡ଼ିଓ ମାନଙ୍କୁ ଦେଖିଥିବେ। ଆଉ ଏଇଟା ଆଉ ପୁଅଟେ, ଆଉ ରିଶାନ ନିକେ ମାସେକର ସାନ୍, ଆଉ ଏକା ସାଙ୍ଗର ଏମାନେ ଦୁଇ ଲୋକ। ରିଶା ହେଲା ଅକ୍ଟୋବର 25 ଆଉ ଇଏ ହେଲା ନଭେମ୍ବର 14, ବେଲେ ମାସେକର ସାନ ବଡ଼। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୋଟେ ଜିନିଷଟେ ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଛେ। ଆଉ ଆପଣମାନେ ଯେନ୍ମାନେ ବି ଶାଢ଼ୀ ଅର୍ଡ଼ର କରୁଛନ୍ ନିକେ, ଅର୍ଡ଼ର କଲା ବେଲେ ନିକେ ଓପନିଂ ଭିଡ଼ିଓଟା ମଷ୍ଟ କରବେ। ଆଉ ଆପଣମାନଙ୍କୁ ଆର୍ ପଛେ ଅସୁବିଧା ନି ହୁଏ। କିଛି ବି ଯଦି ଫଟା ଟୁଟା ଶାଢ଼ୀ ଥିବା କିନି, ସେଟା ନିକେ ଏକ୍ସଚେଞ୍ଜ କରିହେବା। ଆଉ ବିନା ଓପନିଂ ଭିଡ଼ିଓରେ ନିକେ ସେଟା ଏକ୍ସଚେଞ୍ଜ କରି ନି ହୁଏ। ଆଉ ସେତେବେଲେକେ ପଛେ ଆଉ ନି କହିବେ ନ। ଆଉ ଯେତେବେଲେ ବି ଶାଢ଼ୀ ଆସୁଛେ ଆଉ ମୋବାଇଲ ଖୋଲିବେ ଆଉ ଭିଡ଼ିଓ ବନେଇକରି ହିଁ ଖୋଲିବେ ଶାଢ଼ୀକେ, ବେଲେ ନିକେ ଆରାମସେ ଆପଣମାନେ ଏକ୍ସଚେଞ୍ଜ କରିପାରିବେ, ଯେନ୍ଟା ବି ଶାଢ଼ୀ ଡ୍ୟାମେଜ୍ ଥିବା ବେଲେ। ବେଲେ ଏଇଟା ଏକା କହିବାର ଥିଲା। ତ ପ୍ଲିଜ୍ ଆପଣମାନେ ରିକ୍ୱେଷ୍ଟ କରୁଛେ, ତ ଏଇ ଜିନିଷଟା ପୁରା ମନେ ରଖିବେ, ଯେତେବେଲେ ବି ଶାଢ଼ୀ ଆସୁଛେ ଆଉ ଓପନିଂ ଭିଡ଼ିଓଟା ବାଧ୍ୟ କରବେ ଆଉ ପଠାବେ। ଆଉ ଯଦି ବି କିଛି ଡ୍ୟାମେଜ୍ ଥିବା ବେଲେ, ନହେଲେ ମନା କରୁଛନ୍ ସେମାନେ ମାନେ ବି ନେବାର୍ ଲାଗି। ଆଉ ବିଶ୍ୱାସ ନାଇଁ କରନ୍, ନିଜେ ଶାଢ଼ୀ ପସନ୍ଦ ନାଇଁ ଆସ୍ଲା ଆଉ ନିଜେ ଏକା କାଁ ଦାଗ ଲଗେଇ ଦେଇଛନ୍ କି ନିଜେ ଚିରି ଦେଇଛନ୍, କିଛି ବି ବୋଲି ପାରବେ। ବେଲେ ଆମକୁ ବି ସେଟା ପ୍ରୁଫ୍ ଦରକାର। ବେଲେ ଆପଣମାନେ ପ୍ଲିଜ୍ ସବୁକେ ଧ୍ୟାନ ଦେଇକରି ଆଉ ଭିଡ଼ିଓଟା ବନାବେ, ତାପରେ ହେଇକରି ଶାଢ଼ୀ ଓପନିଂ କରବେ। ଆଉ ଏଇଟା ଏକା କହିବାର ଥିଲା।
ସିପର।
ଜିମ୍ ଗଲେ ପତଲା ହେବ କି ମୋଟା ହେବ? ବଡ଼ି। ଏହେ ବା।
ଦେଖ, ଇଆଡ଼େ ଦେଖ।
ଇଟା ନିକେ ରାତିର ଭିଡ଼ିଓ ଏ। ଆଉ ଗ୍ୟାସ୍ ସିଲିଣ୍ଡର ସରାବାର୍ ଲାଗି ଆମେ ଇନେ ଲାଇପାଟିକେ ରାନ୍ଧୁଛୁଁ, ବାକି ସିଲିଣ୍ଡର ସରବାର୍ ଏକାନି। ଆଉ ନିକେ ଇଟା ଇଶା ଇଟା ଭିଡ଼ିଓ ବନେଇ ଦଉଛେ, ଆଉ ନାନୀ ହେଟା ଉପରେ ରୁଟି ବେଲୁଛନ୍, ଆଉ ମୁଇଁ ଇଟା ରୁଟି ସେକୁଥିଲି, ଆଉ ସିଆଡ଼େ ତରକାରୀ ପତର ରାନ୍ଧି ସାରିଲୁନ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ, ଭଲ ଲାଗିଲେ ଲାଇକ୍ ଟେ କରିବେ, ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ, ଆଉ ଏନ୍ତା ଏକା ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋତେ ଦେଉଥିବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ଆଉ ଦେଖୁନ୍, ରନ୍ଧାବଢ଼ା ସରିଲା। ତାପରେ ଏଇଟା ମୁଇଁ ଗଲି ଷ୍ଟେସନ୍କେ। ଆଉ କଲ୍ୟାଣୀ ଘରେ ଆଜି ଯାଉଛନ୍ ପୁରୀ, ବେଲେ ତାକର୍ ପାଖର ଆଖର ପଡ଼ୋଶୀମାନଙ୍କର ସାଙ୍ଗେ ସେ ପୁରୀ ଯାଉଛେ ଫ୍ୟାମିଲି ମାନେ, ବାକି ସେ ଏକା ଏକଲା ଅଛେ। ବେଲେ ହେଥିର୍ ଲାଗି ନିକେ ଷ୍ଟେସନ୍କେ ଭେଟିଆ ଟିକେ ବଏଲା, ବେଲେ ନିକେ ଷ୍ଟେସନ୍କେ ଇଟା ରିସା, ମୁଇଁ ଆଉ ଇଶାର ବାପା କରି ତିନି ଲୋକ ଏଇଟା ଯାଇଛୁଁ। ତ ଏଇଟା ଦେଖୁନ୍, ଏଇଟା ଆମର୍ ବଲାଙ୍ଗୀରର ରେଲୱେ ଷ୍ଟେସନ୍। ଆଉ ରେଲୱେ ଷ୍ଟେସନ୍ ବହୁତ ବଡ଼ ହେଇଗଲାନ। ବାକି ନିକେ ଏଇ ରେଲୱେ ଷ୍ଟେସନ୍କେ ଦେଖିଲେ ନିକେ ମତେ ପୁରା ମୋର୍ ସେ ବୈଷ୍ଣୋ ଦେବୀ ଯିବାର କଥା ସୋର୍ ପଡ଼ିଯାଉଛେ। ଆଉ ବାପରେ, ଏତେ ହଇରାଣ ହେଇଥିଲୁ ଷ୍ଟେସନ୍ ମାନଙ୍କୁ ଦେଖିଲେ ନିକେ, ଖାସ୍ କରି ସେ ଜମ୍ମୁ ଷ୍ଟେସନ୍ ଥି ରାତି ଯାକ ରହବାକେ ପଡ଼ିଥିଲା, ଆମର ଯେନ୍ ଟ୍ରେନ୍ ମିସ୍ ହେଇଯାଇଥିଲା ଯେନ୍, ବାପରେ, ସେଟା ମୁଇଁ ସୋର୍ କରୁଛେ। ଆର୍ ଇ ଚଣ୍ଡୀ ନିକେ କଲ୍ୟାଣୀ, ଆଉ ସେ ମୁଇଁ ଦିଲ୍ଲୀ ପଲାମି ହାଡ଼ୁ ହାଡ଼ୁ ଭୁବନେଶ୍ୱରରୁ, ଆଉ ମତେ ଟିକେ ଭେଟିଆ, ମୁଇଁ 2-3 ମାସ ଇହାଦେ ଆସେନି ପାଟନାଗଡ଼ ବଏଲା, ସେଥିର୍ଲାଗି ବୋଲିକିରି ମୁଇଁ ଇଟା ଆସ୍ଲି। ଆଉ ମତେ ଠକି ଦେଇଥିଲା, ଆଉ ମୁଇଁ ପଲାମି ହାଡ଼ୁ ହାଡ଼ୁ ବୋଲିକିରି, ବାକି ଏଟା ସେ ତାର୍ ସାଙ୍ଗମାନେ କହିଦେଲେ ଏଟା, ଆଉ ନେଇଯାଏ ଠକୁଛେ ବୋଲିକିରି। ଆଉ ଆପଣମାନେ ବହୁତ ଜଣ ପଚରି ବି ଥିଲେ କଲ୍ୟାଣୀ କିଏ କିଏ ବୋଲିକିରି, ମୁଇଁ ବହୁତ ଥର ଆନ୍ସର୍ ବି ଦେଲିନ। ଆଉ ସେ ହଉଛେ ମୋର୍ ସାଙ୍ଗ, ମୋର୍ ଫ୍ୟାମିଲି ଫ୍ରେଣ୍ଡ ଭଲିଆଟା, ଆଉ ଘରେ ପୁରା ଆମର ବହୁତ କ୍ଲୋଜ୍ ହେଇଯାଇଛୁଁ ଇହାଦେ। ଆଉ ସେ ତାର୍ ହଜବେଣ୍ଡ, ଛୁଆମାନେ ସବୁ ଦିଲ୍ଲୀରେ ରହେସନ୍, ଆଉ ସେ ଇନେ ପାଟନାଗଡ଼ରେ ଏକଲା ରହେସି କିନି, ବେଲେ ଆମେ ଏକା ତାର୍ ସବୁ ସାହା ଭରସା ଭଲିଆଟା ନ। ବେଲେ ନିକେ ସବୁବେଲେ ହେଥିର୍ ଲାଗି ବଲାଙ୍ଗୀର ମଝିରେ ମଝିରେ ଆସୁଥିସି, ତାହାକେ ଏକଲା ନି ଲାଗେ ବୋଲିକିରି।
ଅହମ୍ମଦାବାଦ।